ମାସ ଚତୁର୍ଦ୍ଦଶୀ ଶିବଙ୍କର ଆବିର୍ଭାବ ଦିବସ ବା ଶିବଙ୍କ ଚତୁର୍ଦ୍ଦଶୀ ରୂପରେ ପାଳନ କରାଯାଏ। ତା ପରଦିନ ଆସିଯାଏ ଅମାବାସ୍ୟା, ଯାହା ଜାଗର ଅମାବାସ୍ୟା। ଶିବଙ୍କ ଦର୍ଶନ ଏହା ଶିଖାଏ ଯେ ଉଜାଗର ରୁହ, ଅର୍ଥ ସଦାବେଳେ ଜାଗୃତ ରୁହ। ଲକ୍ଷ୍ମଣଙ୍କ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଆମେ ଯେଉଁ ଦୀପଟି ଉପରେ ଦେଖୁଛେ ଚତୁର୍ଦ୍ଦଶୀ ମହାଦୀପ, ତାପରେ ପ୍ରତ୍ୟେକ ଦିନ ଏକାଦଶୀ ମହାଦୀପ ମଧ୍ୟ ଆପଣ ଦେଖନ୍ତି। ଆଚ୍ଛା ହଉ, ମାଙ୍କ ଠାରୁ ଟିକେ କ'ଣ ଆସିବା। ହଁ, ତାପରେ କୁହନ୍ତୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ବାର୍ତ୍ତା ଦେବାକୁ ଭଗବାନଙ୍କୁ କେବଳ ବିଶ୍ୱାସ ରଖନ୍ତୁ, ଭଲ ପାଆନ୍ତୁ, ସିଏ ହିଁ ସବୁ କିଛି ଆମକୁ, ସେ ହିଁ ତାରିବେ ଆମକୁ। ଆଉ ଜଗତରେ କେହି ବି ନାହାନ୍ତି, ଆମ ଠାକୁରଙ୍କ ଛଡ଼ା କେହି ବି ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ, ଘରେ ସବୁବେଳେ ଚାଲିଥାଏ, ମୁଁ ସେତେବେଳେ କାମ କରୁଥାଏ, ଦେଖେ ଆଜ୍ଞା।
ତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଏକାଦଶୀ ମହାଦୀପ, ଏକାଦଶୀ ନୁହେଁ ଚତୁର୍ଦ୍ଦଶୀ, ଏକାଦଶୀ ମହାଦୀପ ମହାପ୍ରଭୁଙ୍କର ଅଁଳା ବେଳାକୁ ଉଠେ ତ ରହିଯାଇଛି ମୁହଁ ଆଗରେ ଆଉ। କିନ୍ତୁ ଇଏ ଚତୁର୍ଦ୍ଦଶୀ ମହାଦୀପ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖନ୍ତିନି ଆପଣ, ଚତୁର୍ଦ୍ଦଶୀ ମହାଦୀପ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ହଁ ତଳୁ ଚଢ଼ୁଛନ୍ତି ଏପର୍ଯ୍ୟନ୍ତ, ସତ କଥା, ଚଢ଼ିଯାଅ ଚଢ଼ିଯାଅ, କାହିଁ ଡେରି କରୁଛ, ଦିଅ। ମହାପ୍ରଭୁ ଶିବଙ୍କର ତ ସବୁ ରାତି ପାଲା, ଆଉ ଦିନ ପାଲା ସବୁ ଜଗନ୍ନାଥଙ୍କର, ଶିବଙ୍କର ରାତି ପାଲା, କାରଣ ତାଙ୍କର ରାତ୍ରି। ଆଉ ଇଏ ବି ଗୋଟିଏ ଭଲ କଥା, କିନ୍ତୁ ତଥାପି ମହାପ୍ରଭୁଙ୍କର ରାତି ଏକାଦଶୀ ମହାଦୀପ ବି ବିଳମ୍ବରେ ଉଠେ, ସେଇଟା ମଧ୍ୟ ଆପଣ ଜାଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ତେଣୁ ଜୟ ଜଗନ୍ନାଥ ଟିଭିରେ ଏମିତି ଯୋଡ଼ି ଥାଆନ୍ତୁ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା ଭକ୍ତଙ୍କ ଠାରୁ। ଏପଟେ ଚତୁର୍ଦ୍ଦଶୀ ମହାଦୀପ ବି ଦେଖିବେ ଆଉ ଭକ୍ତଙ୍କ ଅନୁଭୂତି ବି ଶ୍ରବଣ କରିବେ। ନା କହିବେ?
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶୟ ଗୋବିନ୍ଦାୟ ନମଃ। ପ୍ରଭୁ ଜୟ ଜଗନ୍ନାଥ। ନା ନୀଳମଣି ମହାପାତ୍ର, ଗ୍ରାମ ଶାଳିଜଙ୍ଗା, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଶାଳିଜଙ୍ଗା ବଢ଼ିଆ ଜାଗାଟିଏ, ଶେଖର ଘାଟ ନେଇ ହେଇକି ଗଲା ଯିବେ ଆଉ। ଆଚ୍ଛା ହଉ, କ'ଣ ସାର୍ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କାରଣ ମୁଁ ଏବେ ପୁରୀରେ ପିଲା ପଢ଼ିଲେଣି 8 ବର୍ଷ ହେଲା, ପିଲା ରହୁଛନ୍ତି ଏଠି 2 ବର୍ଷ ହେଲା। ମୁଁ ସବୁବେଳେ ପୁରୀରେ, ଆପଣ ବିଶ୍ୱାସ କରିବେ, ମୁଁ ବିଜନେସ୍ ଛାଡ଼ି ମୁଁ ପୁରୀରେ 15 ଦିନ, ଗାଁରେ 15 ଦିନ, 15 ଦିନ ଏଠି 10 ଥର ଡେଲି। କିନ୍ତୁ ଏବେ ଗୋଟେ ମୋର ବଡ଼ ବିପଦ ପଡ଼ିଥିଲା, ପ୍ରଭୁ ଜଗନ୍ନାଥ ମୋର ଭଲ କରିଛନ୍ତି। ମୋ ଭାଇ ପୁରୀ ଆସେ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ଡରେ, କାହିଁକିନା ବହୁ ଗହଳିରେ ତାକୁ ଟିକେ ମାନେ ତାର ଅଧି ନିଶ୍ୱାସ ନେବା ଟିକେ କଷ୍ଟ ହୁଏ। ଆଉ ଆମେ ଏବେ ମେଡ଼ିକାଲ ଆସିଥିଲୁ ଏଇ ପୁରୀ କେସ୍, ପୁରୀରେ ତ ମେଡ଼ିକାଲ ଆମ ଘର ଯେହେତୁ ଏଇଠି ରହିଯାଉଛୁ, ପୁରୀରେ ମେଡ଼ିକାଲ ପଳେଇ ଯାଉଛୁ। ମୋର ମିସେସ୍ କହିଲେ ସାର୍ଙ୍କୁ, ସାରେ ଟିକେ ଦେଖିଲେ ଆଙ୍କର କ'ଣ କାହିଁ ନିଶ୍ୱାସ ପ୍ରଶ୍ୱାସ ଟିକେ ନେବାକୁ ଇଏ ହୁଅନ୍ତି, ଦୌଡ଼ିଲେ ଟିକେ ଧଇଁସଇଁ ହୁଅନ୍ତି। ଏ ଡକ୍ଟର ଭଗବାନ ଭଳିଆ, ଜଗନ୍ନାଥ ସବୁବେଳେ ଆମ ପାଖରେ ଅଛନ୍ତି, ଆମର କିଛି ନାହିଁ, ମାନେ ହାର୍ଟ ପ୍ରୋବ୍ଲେମ୍ କିଛି ଜଣାପଡ଼ିନି। କିନ୍ତୁ ଡକ୍ଟର କହିଲେ ତୁମେ 4 ଦିନ ପରେ ଆସ, ଗୋଟେ ଟେଷ୍ଟ କରିବା। ଟେଷ୍ଟ କଲାବେଳକୁ ଇକୋରେ ସେ କହିଲେ ତୁମର ସିରିୟସ୍ କଣ୍ଡିସନ୍ ଅଛି। ମୁଁ ଥିଲି ଟିକେ ବାହାରେ, ସେ ମୋତେ ଘରେ ଫୋନ୍ କଲେ। କଟକ ଗଲାବେଳକୁ ଆଞ୍ଜିଓ କଲାବେଳକୁ 11ଟା ବ୍ଲକେଜ୍, ମାନେ ଆପଣ ବିଶ୍ୱାସ କରିବେନି, ଷ୍ଟେଣ୍ଟ ବି ଲାଗିପାରିଲେନି। କିନ୍ତୁ ଡକ୍ଟର କହିଲେ ଏଇଟା ଓପନ୍ ହାର୍ଟ ସର୍ଜରୀ ହେବ। ଆମେ ଡରିଲୁ, ଯେହେତୁ ଡରିଲୁ, ମୋ ଭାଇ ବି ବହୁତ ଡରିଗଲା, ସେ ଡରିଗଲା। ପ୍ରଭୁ କାଳିଆ ଠାକୁରଙ୍କୁ ଡାକୁଥାଏ। ମୁଁ ଆସିଲି ମନ୍ଦିରକୁ। ମୁଁ ଯେହେତୁ ସବୁବେଳେ ମନ୍ଦିର ଆସେ, ପ୍ରଭୁଙ୍କୁ ବହୁତ ଭଲ ପାଏ, ଆଉ କାଳିଆ ଠାକୁର ହିଁ ମୋ ପରିବାର ରଖିଛନ୍ତି। ଟୋଟାଲ୍ ମୋର ସବୁ ବେପାର ବିଜନେସ୍ ମୁଁ ତାଙ୍କୁ ଛଡ଼ା ମୁଁ କାହାକୁ ଆଉ ଡାକେନି। ମୋ ବାପା ମା କେବଳ ଆଉ ପ୍ରଭୁ କାଳିଆ ଠାକୁର। ମୁଁ ପ୍ରଭୁଙ୍କୁ ଡାକିକି କହିକିରି ଗଲି, ପ୍ରଭୁ ଯଦି ମୋ ଭାଇ ଦେହ ଭଲ କରିଦେବେ, ମୁଁ ଏଠି ବାନା ଚଢ଼େଇବି, ଭୋଗରାଗ କରିକି ଯିବି। ଆଉ ଆଜି ଦେଖା କରି ଯାଉଛି, ମୋ ଅପରେସନ୍ ସରିଲେ ଆସିବି। ଆପଣ ବିଶ୍ୱାସ କରିବେନି, ମୁଁ ମାସକୁ 10 ଥର ଦେଖୁଛି ଠାକୁରଙ୍କୁ। ଆମର କୌଣସି ବଶତଃ ଡକ୍ଟର ପଳେଇଲେ ଫରେନ୍, ଗୋଟେ ଡେଟ୍ କ୍ୟାନସଲ୍ ହେଲା, ପୁଣି ଆଉ ଡେଟ୍ ଗୋଟେ ଠିକ୍ ହେଲା, ଆଉ ଗୋଟେ ଡେଟ୍ରେ ମୋ ଭାଇ ଗୋଟେ ମେଡ଼ିସିନଟା 5 ଦିନ ଖଣ୍ଡେ ଛାଡ଼ିନି, ପୁଣି ଡକ୍ଟର 5 ଦିନ ଘୁଞ୍ଚେଇଲେ। ମୁଁ କହିଲି ଆଜି ଯିବି, ତାହେଲେ ଠାକୁରଙ୍କୁ ଦର୍ଶନ କରି ଆସିବି। ଆଉ ଆଜ୍ଞା ବିଶ୍ୱାସ କରି ସେଦିନ ଗୋଟେ ଛୁତିକିଆ ହେଇଗଲା। ମୁଁ କହିଲି ଠାକୁରଙ୍କୁ ତ କହିକି ଆଇଛି ଅପରେସନ୍ ସରିଲେ ଆସିବି, ଠାକୁର ସେବା କଲେ। ଆଉ ଏତେ ବିଡ଼ମ୍ବନାର କଥା, ପ୍ରଭୁ ଜଗନ୍ନାଥ ଯେଉଁ ମୋ ଭାଇର ଅପରେସନ୍ ଯେଉଁ ଡକ୍ଟର କଲେ ରଘୁନାଥ ମହାପାତ୍ର, ସିଏ ପୁରୀ ଡକ୍ଟର, ପୁରୀ ତାଙ୍କ ଘର, ଏତେ ସୁନ୍ଦର ଡକ୍ଟର। 10 ଦିନ କହିଦେଲେ ରହିବାକୁ, 6 ଦିନରେ ଆମର ଡିସଚାର୍ଜ ହେଲା। ଆମର 10 ଦିନ 12 ଦିନରେ ତାର ଷ୍ଟିଚ୍ ଫିଚ୍ ଖୋଲା ହେଇଗଲା। ଏବେ ବହୁତ ଭଲ, ପ୍ରଭୁ ଜଗନ୍ନାଥ ଦ୍ୱାରା ପୁରା ବହୁତ ଭଲ ଅଛି। ଆମେ ଶାନ୍ତିରେ ମୁଁ ଆଇଛି ଆଜି ଭୋଗରାଗ କରିକି ଯିବି ବୋଲି। ଏଇଟା
ଆଉ ଏବେ ସ୍ଥିତି ବହୁତ ଭଲ ଅଛି?
ବହୁତ ବହୁତ, ପ୍ରଭୁ କାଳିଆ ଠାକୁର ଅଛନ୍ତି।
ସମସ୍ତଙ୍କୁ ବାର୍ତ୍ତା ଦେବା?
ବାର୍ତ୍ତା କ'ଣ, ପ୍ରଭୁ କାଳିଆ ଠାକୁରଙ୍କୁ ତ ଥରେ ସକାଳୁ ରାତି 4 4:30 ମୁଁ ଉଠି ଦେଖିଦେଉଛି ପ୍ରଭୁ ଜଗନ୍ନାଥଙ୍କୁ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଆମର ପରମ ଠାକୁର ହେଲେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର। ଆପଣ ଯେତେ ଭିଡ଼ରେ ରହିଲେ ବି ଯଦି ଠିକ୍ ଠାକୁରଙ୍କୁ ମନେ ପକାନ୍ତୁ, ସେ ଦେଖାଦେବେ। ଗେଡ଼ା ଗେଡ଼ା ଲୋକ ହେଲେ ବି ସେ ଦେଖାଦେବେ। ଯେଉଁ ଯେତେ ଭିଡ଼ ହେଲେ ବି ଆପଣଙ୍କୁ ସେ ଦେଖାଦେବେ। ଥରେ ଭକ୍ତିରେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ସବୁବେଳେ ଆପଣ ଡୋରି ଲାଗିଲେ ଆସିବେ, ନ ଲାଗିଲେ ବି ପଳେଇ ଆସିବେ।
ଏଇଟା ମାନେ ପରମ ସତ୍ୟ। ଆପଣ ଖାଲି ପ୍ରଭୁଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗେ ଯେ ଘରେ ମାନେ 4ଟା ରାତିରୁ ମୁଁ ଉଠିକିରି ଲାଗ ଲଗେଇବି, ମୁଁ ଟିକେ ଚଲାବୁଲା କରି ଅଇଲା ବେଳକୁ ଲାଗି ଦିନ ସାରା ଲାଗିଥିବ। ଖାଇଲା ବେଳେ ସବୁବେଳେ ମୋର ଜଗନ୍ନାଥ। ମୋ ଗାଡ଼ିରେ ଗଲାବେଳେ ସବୁବେଳେ ହେଉଛି ୟୁଟ୍ୟୁବରେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା କିଛି ନାହିଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଉ ସେପଟେ ମଧ୍ୟ ମହାଦୀପ କେମିତି ଦେଖୁଛନ୍ତି? ମହାଦୀପ ଭାଇ, ମହାଦୀପ ବି ଲାଗିଲାଣି ନା ନାଇଁ? ମହାଦୀପ ଏପର୍ଯ୍ୟନ୍ତ ଲାଗିନି ନାଇଁ କି? ଆଚ୍ଛା ହଉ, ଆମେ ମଝିରେ ମଝିରେ ଆପଣଙ୍କୁ ମହାଦୀପ ପାଖକୁ ବି ନେଇଯିବୁ, କାରଣ ଲୋକନାଥ ଆଉ ଜଗନ୍ନାଥ ଉଭୟ ଏକ ଆଉ ଅଭିନ୍ନ। ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖନ୍ତୁ। ହଁ, ନା କହିବେ?
ମୋ ନାଁ ମିନତୀ ନାୟକ, ମୁଁ ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି ଆଜ୍ଞା, ବହୁତ ଅନୁଭୂତି ଅଛି। କିନ୍ତୁ ମୁଁ ଗୋଟେ ଅନୁଭୂତି ଆଜ୍ଞା କହିବି ଆଜ୍ଞା। ମୁଁ କେବେ ବି ଜଗନ୍ନାଥ ପୁରୀ ଆସିପାରୁନଥିଲି ଆଜ୍ଞା। ମୋର ସମସ୍ତେ ଥାଇକି ବି ମୋର କିଏ ନାହାନ୍ତି ପ୍ରଭୁ। ମୁଁ ସେ ପ୍ରଭୁକୁ ଦିନ ରାତି କାନ୍ଦୁଥିଲି, ଟିଭି ଦେଖିକି ବି କାନ୍ଦୁଥିଲି, ପ୍ରଭୁ ତୋର ଶ୍ରୀମନ୍ଦିରକୁ କେବେ ତୁ ଡାକିକି ନବୁ, ତୋର ଡୋରି କେବେ ଲାଗିବ ପ୍ରଭୁ। ହେଠି କାଲି ଆମର ବ୍ରହ୍ମପୁର କୋଟପେଡ଼ା ଛକ ମନ୍ଦିରରେ ମୁଁ ବହୁତ କାନ୍ଦିଲି, ଜଗା ତୁ ରତ୍ନ ସିଂହାସନରେ ଶାନ୍ତିରେ ବସୁଛୁ, ତୋରି ମାଟା ଏତେ କାନ୍ଦୁଛୁ, ଦିନେ ବି ତୁ ଡାକିବୁନୁ। ମୁଁ ଜଗାକୁ ପୁଅ ବି କରି ନେଇ ସାରିଛି, ମୋ ଆଖିରେ ଲୁହ ତୁ କେବେ ପୋଛିବୁନୁ ରେ ଜଗା। ସେତିକି କହିବାରୁ ମୋ ଜଗା କେତେ ଦୟାଳୁ, ମୋତେ ଡାକିଲେ। ଆଉ ମୁଁ ଆଜି ମୋ ଝିଅ ସହିତ ମୁଁ ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ବହୁତ ଭଲ ଚ୍ୟାନେଲ୍, ବହୁତ ଭଲ ଶିଖିବା ମିଳୁଛି, ସବୁ କିଛି ମିଳୁଛି। ଏବଂ ନମିତା ମାଆକୁ ବି ମୋର ବହୁତ ବହୁତ ମୋର
ସୁନ୍ଦର ଭାବରେ ସେତେବେଳେ ମହାଦୀପ ଆପଣ ଦେଖୁଛନ୍ତି, ଏକାଦଶୀ ମହାଦୀପ। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ନିଦେବ, ଇନ୍ଦ୍ର ଯାହାଙ୍କୁ ପ୍ରାର୍ଥନା କରିଥିଲେ ସମୁଦ୍ର ଗର୍ଭରୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା ମା ମହାଲକ୍ଷ୍ମୀକି ପାଇବା ପାଇଁ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଜନ୍ମଜାତକ ଠାରୁ ଆରମ୍ଭ କରି ଅନ୍ତିମ ପର୍ଯ୍ୟନ୍ତ ଆମେ ଅଗ୍ନିଙ୍କର ହିଁ ସହାୟତା ଲୋଡ଼ିଥାଏ। ତେଣୁ ସେଇ ଅଗ୍ନିକି ଆମେ ଦେଖୁଛେ ଆଜି ଅଗ୍ନି ସେବାରେ ଅଛନ୍ତି। ଆଉ ମହାଦୀପ ଯୋଉ ଦୀପ, ଏଇଆ ହିଁ କହିବା ଏ ମହାଦୀପକୁ ଦେଖିକି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଶିବଙ୍କ ଚୂଡ଼ାରେ ଚତୁର୍ଦ୍ଦଶୀ ମହାଦୀପରେ ଶିବ ଯୋଉ ଶଙ୍କର, ଯାହାକୁ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ସେଇ ଶିବଙ୍କର ଚତୁର୍ଦ୍ଦଶୀ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ, ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ, ଚତୁର୍ଦ୍ଦଶୀ ତିଥିର ଇଷ୍ଟ କିଏ ସେ? କିଏ? ଦେବଦେବ ମହାଦେବ ଶିବ ଶଙ୍କର। ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ମହାପ୍ରଭୁ ନିଜେ କୁହନ୍ତି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି ଆଉ ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଥିପାଇଁ କୁହାଯାଏ ମୋହର ଆତ୍ମା, ଭଗବାନ ନିଜେ କୁହନ୍ତି ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। କାରଣ ମୋର ହେଉଛନ୍ତି ଆତ୍ମା ପଶୁପତି, ତାହେଲେ ତାଙ୍କ ପ୍ରତି ଭୀତି ନଥାଏ, ତାଙ୍କ ପ୍ରତି ପ୍ରୀତି ନଥାଏ, ତାହେଲେ ଥାଏ କାହା ପ୍ରତି ନା ଭକ୍ତ ଉପରେ। ତେଣୁ ଏ ଭକ୍ତ ଭାବର ବତ୍ସଳତାକୁ ଦେଖି ଭକ୍ତମାନଙ୍କୁ ଜନମାନସକୁ ଆଲୋକିତ କରିବା ପାଇଁ ଏଇ ଯେଉଁ ଆଲୋକ ଆମେ ଦେଖୁଛେ, ଯାହାକୁ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିମିଲିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସହିତ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏପଟେ ମହାଦୀପ, ଆଉ ମହାଦୀପ ସହିତ ଯାହାକୁ ଅତି ମାନେ ଏତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯୋଉ ସୁନ୍ଦର ଦୃଶ୍ୟ, ଚାରିଆଡ଼େ ଧୂମମୟ ହେଇଯାଇଛି, ଯୋଉ ଧୂମମୟ ହେଇଯାଇଛି ତାକୁ ଦେଖୁଛନ୍ତି, ଆଉ ଚାରିପଟ ଆଲୋକିତ ହେଇଯାଇଛି। ସାରା ଜଗତକୁ ଆଲୋକିତ କରିବା ପାଇଁ ଶଙ୍କର ଭଗବାନ ନିଜେ ଜାଗର ଭଳି ସଦାବେଳେ ଉଜାଗର ରୁହନ୍ତି। ସେଥିପାଇଁ କୁହାଯାଏ ଜାଗ ରାୟ କୌନ ଧନୁର୍ଧର ଜବକି ଭୁବନ ଭର ସୋତା ହେ, ଭୋଗୀ କୁସୁମାୟୁଧ ଯୋଗୀ ସା ବନା यह ଦୃଷ୍ଟିଗତ ହୋତା ହେ। ମୈଥିଲି ଶରଣଗୁପ୍ତ, ରାଷ୍ଟ୍ରକବି ମୈଥିଲି ଶରଣଗୁପ୍ତଙ୍କ ଭାଷାରେ ଜାଗିବ ଯୋ ଜାଗତ ହେ वो ପାବତ ହେ, ଆଉ ଯୋ ସୋବତ ହେ वो ଖୋବତ ହେ, ଖୋବତ ହେ ତ ରୋବତ ହେ। ତେଣୁ ତାଙ୍କ ପର୍ବ ଜାଗର ପର୍ବ, ଆମେ ଜାଗର ବି ମହାଦୀପ ଦେଖୁଛେ ଲୋକନାଥଙ୍କର। ତେଣୁ ଏଠି ଶିବଙ୍କ କଥାକୁ ଯଦି ଦେଖିବା, ଅଷ୍ଟ ଶମ୍ଭୁ ଅଷ୍ଟ ଶକ୍ତି ଶ୍ରୀକ୍ଷେତ୍ରକୁ ଚାରିପଟୁ ଯାହାଙ୍କୁ କୁହାଯାଏ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଏବଂ ଯିଏକି କବଚ ଭଳି ରହିଛନ୍ତି। ଆପଣ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ, ଅଷ୍ଟ ଶମ୍ଭୁଙ୍କୁ ପାଇବେ ଏବଂ ଅଷ୍ଟ ଶକ୍ତିଙ୍କୁ ମଧ୍ୟ ପାଇବେ। ତେଣୁ ଏ ଦୃଶ୍ୟ ଆଉ ଶିବ, ଶକ୍ତି ଏବଂ ବୈଷ୍ଣବ, ଅର୍ଥାତ୍ ଶାକ୍ତ ଭିତ୍ତିକ ପୂଜା, ଶିବ ଭିତ୍ତିକ ପୂଜା, ଯାହା ଶୈବ ପୂଜା ଉପାସନା ଏବଂ ଶାକ୍ତ ଉପାସନା ଏବଂ ବୈଷ୍ଣବ ଉପାସନା, ଏ ତିନି ଉପାସନା ଶ୍ରୀମନ୍ଦିରରେ ରୁଦ୍ଧିବନ୍ତ ଭାବରେ ରହିଛି। ଉଦାହରଣ, ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ମହାପ୍ରଭୁ ଯିବେ ମଦନ ମୋହନ ଶ୍ରେଷ୍ଠ ବୈଷ୍ଣବ, ତାପରେ ଏପଟେ ଯିବେ କିଏ ସେ ନା ଭୂଦେବୀ ଶ୍ରୀଦେବୀ ଶକ୍ତି ପୂଜା, ତାପରେ ପଞ୍ଚ ମହାଦେବ। ପଞ୍ଚ ମହାଦେବଙ୍କ ଭିତରେ ଯୋଉ ଆପଣ ଦେଖୁଛନ୍ତି ଚତୁର୍ଦ୍ଦଶୀ ମହାଦୀପ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ବା ଚତୁର୍ଦ୍ଦଶୀ ମହାଦେବ ଲୋକନାଥଙ୍କ ଚୂଡ଼ାରେ, ସେଠି ଯାଆନ୍ତି ଭୀମ ମଧ୍ୟ ଯାଆନ୍ତି, ତାଙ୍କୁ ଭୀମ ବୋଲି କୁହାଯାଏ। ପଞ୍ଚ ପାଣ୍ଡବ ରୂପରେ ଯିଏ ଲୋକନାଥ, ସିଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କ ପାର୍ଥିବ ଭଣ୍ଡାର ରକ୍ଷକ। ଆଉ ଏଥିପାଇଁ ସୋମବାରରେ ଏକାଦଶୀ ପଡ଼େ ଯଦି, ତାହେଲେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଥାଏ, ଆଉ ତାକୁ ମଧ୍ୟ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଅର୍ଥାତ୍ ଏଠି ଶିବଙ୍କୁ ଛାଡ଼ିକି ଆପଣ ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯାହା ବି ଦେଖନ୍ତୁ, କୌଣସି ପ୍ରକାରରେ ରାମାୟଣ ଅୟମାରମ ସନ୍ଥ ତୁଳସୀ କରୁଛନ୍ତି, ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ ଭବାନୀ ଶଙ୍କର ବନ୍ଦେ। ଶ୍ରଦ୍ଧା ବିଶ୍ୱାସ ରୂପିଣ। ଏଠି ଭବାନୀ ଆଉ ଶଙ୍କର ଉଭୟ କ'ଣ ନା ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ତେଣୁକରି କୁହାଯାଏ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ମନ ଭିତରେ ଯଦି ଶ୍ରଦ୍ଧା ନାହିଁ, ଗୁଡ଼ିଏ ତାମସିକ ଦାନ ହୁଏ, ଗୁଡ଼ିଏ ତାମସିକ ଭାବ ଆସେ, ତାହେଲେ ସେଥିରେ ଫଳ ହୁଏନି। ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବା ଯେ ଏଇ ଚ୍ୟାନେଲଟି ବହୁତ ଭଲ ଚ୍ୟାନେଲଟି। ଏଇଟା ଦେଖିବାରୁ ବହୁତ କିଛି ଶିଖିବାକୁ ମିଳୁଛି ଏବଂ ଭକ୍ତ ବିଷୟରେ ହେଲେ କିଛି ଶିଖିବାକୁ ମିଳୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୀବନ ଆଜ୍ଞା, ଆଉ ମୋ ଆଧାର ବି। ମୁଁ ଏପଟେ ସିଲେଇ କଲେ, ମୁଁ ଘରେ ମେସିନ୍ ରଖିଛି, ସିଲେଇ କଲେ କିନ୍ତୁ ମୋ କାନ ଏପଟେ ଏକା ଥାଉଛି।
ବଢ଼ିଆ ସୁନ୍ଦର ଦର୍ଶନ ଆପଣ ଏବେ ବି ମଧ୍ୟ କରୁଛନ୍ତି ମହାଦୀପ, ଚତୁର୍ଦ୍ଦଶୀ ମହାଦୀପ। ତେଣୁ ଗୋଟିଏ କଥା, ଆମେ କିଛି ସମୟ ପରେ ତ ଲିଭିଯିବ, କିନ୍ତୁ ଏ ମହାଦୀପ ଆମକୁ ଏଇଆ କହୁଛନ୍ତି ଯେ ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ। ଆଗକୁ ଆଗକୁ ଶିଖା, ଅଗ୍ନିଙ୍କର ଅନ୍ୟ ନାମ ଶିଖି କୁହାଯାଏ। ଏବଂ ଅଗ୍ନିଙ୍କର ଗତି କୁଆଡ଼େ ନା ସୂର୍ଯ୍ୟଙ୍କ ଆଡ଼କୁ। ଆପଣ ଦେଖିବେ ଅଗ୍ନିଙ୍କର ଗତି କୋଉଠିକି? ସୂର୍ଯ୍ୟଙ୍କ ଆଡ଼କୁ। ବ୍ରାହ୍ମଣଙ୍କର ଇଷ୍ଟ ବା ଗୁରୁ କିଏ ନା ଅଗ୍ନି। ତେଣୁ ମହାପ୍ରଭୁଙ୍କ ମୁଖରୁ ଅଗ୍ନିଙ୍କର ଜାତ। ତେଣୁ ବ୍ରାହ୍ମଣ ଯିଏକି ବେଦସାର ସର୍ବ ଦେବମୟ ନୃପ ବା ରାଜା ହେଲା ବେଳେ ରାଜାଙ୍କୁ ସର୍ବ ଦେବମୟ କହିଲା ବେଳେ ବ୍ରାହ୍ମଣଙ୍କୁ ସର୍ବ ବେଦମୟ ବୋଲି କୁହାଯାଏ। ତେଣୁ ବେଦଙ୍କ ପୁରୋଧା ହେଉଛନ୍ତି କିଏ ସେ ନା ଅଗ୍ନି। ବ୍ରାହ୍ମଣଙ୍କ ଗୁରୁ କିଏ ସେ ନା ଅଗ୍ନି। ସେଇ ଅଗ୍ନି ଆମେ ଦେଖୁଛେ କୋଉଠି ନା ସେବାରେ ରହିଛନ୍ତି ମହାଦୀପ ଦର୍ଶନ ଲୋକନାଥଙ୍କ ମନ୍ଦିରର ଚୂଡ଼ାରେ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ ଯେ କୁହାଯାଏ ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ଯଦି ମୁହୂର୍ତ୍ତେ ମାତ୍ର ଜଳିଥାଏ, ଚାରିଆଡ଼କୁ ସେ ଆଲୋକିତ କରିଥାଏ। ଲିଭୁ ସେ କ୍ଷଣକେ।